ନିଶ୍ଚିତ ଭାବେ ପଦ୍ମଶ୍ରୀ କମଳା ପୂଜାରୀ ମା ସେ ହେଉଛନ୍ତି ଆମର ଆଦିବାସୀଙ୍କର ଗର୍ବ ଗୌରବ। କେବଳ ଆଦିବାସୀଙ୍କର ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ନୁହେଁ, ସେ ସମଗ୍ର ଭାରତବର୍ଷର ଜଣେ ପଦ୍ମଶ୍ରୀ ପାଇଛନ୍ତି। ସେ ହେଉଛନ୍ତି ଜାତୀୟ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର କିଛି ପ୍ରୋଟୋକଲ୍ ରହିଛି ଯେ ଯଦି କିଛି ତାଙ୍କର ଅସୁବିଧା ହୁଏ, ସ୍ୱାସ୍ଥ୍ୟଗତ କିଛି ଅବନତି ଘଟେ, ତେବେ ତା ପାଇଁ ସରକାର ଅଛି। ସରକାର ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କ ଇଏଟା ରଖିବା କଥା। ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ ସେ ଚିକିତ୍ସା ପାଇଁ ସାଙ୍ଗେ ସାଙ୍ଗେ ସେ SCB ମେଡ଼ିକାଲକୁ ପଠାଇଲେ।
ଚିକିତ୍ସାରେ
କିନ୍ତୁ ସେଠାରେ ଯାଇ ଏଇ ଯେଉଁ ମହିଳା ଜଣେ ନିଜକୁ ସ୍ୱେଚ୍ଛାସେବୀ ବୋଲି କହୁଛନ୍ତି, ସେ ଯାଇ ସେଠି ଯେଉଁ ତାଙ୍କ ସହିତ ଭିଡ଼ିଓ କରି ଭାଇରାଲ କରିକି ମଜା ଉଠେଇଛନ୍ତି, ଏଇଟା ନିଶ୍ଚିତ ପକ୍ଷେ ଏଇଟା ଗୋଟେ ଅତି ଆଦିବାସୀ ସମାଜକୁ ଲଜ୍ଜା ଓ ଅପମାନ ଗୋଟେ ହେଇଛି। ଏଇ ବିଷୟ ନେଇ ମୁଁ କାଲି ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଆ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ ଅଛି ଆଉ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ଜରୁରୀ ଅଛି। ଏଇଟା ଆଦିବାସୀଙ୍କ ପ୍ରତି ଗୋଟେ ଆଟ୍ରୋସିଟି ଆସିଛି ଏବଂ IT ମିଡ଼ିଆରେ IT ଆକ୍ଟଟା ଯେଉଁ ରହିଛି ତା ଉପରେ ମଧ୍ୟ ତାଙ୍କ ନାଁରେ କେସ୍ କରିବା ଜରୁରୀ ଅଛି।
ବିଶେଷ କରି SCB ଯେଉଁ କର୍ତ୍ତୃପକ୍ଷ କେମିତି ଏଟାକୁ ଏଲାଉ କଲେ, ତାଙ୍କୁ କ'ଣ କହିବେ?
ଏ ଯେହେତୁ ସେ ଜଣେ ପ୍ରୋଟୋକଲରେ ରହିଛନ୍ତି, ଜଣେ ଅଜରା ମହିଳା ଜଣେ, ତାଙ୍କର କୌଣସି ପ୍ରକାର ପରିଚୟ ନ ମାନେ କେମିତିଆ ତାଙ୍କୁ ଗୋଟେ ଇଏ ନ କରିକି, ତାଙ୍କର ପରିଚୟକୁ ଯାଞ୍ଚ ନ କରିକି ତାକୁ କେମିତିଆ ସୁଯୋଗ ଦେଲେ ସେ ଭିତରେ ଯାଇ ସେ ଭିଡ଼ିଓ ଫିଡ଼ିଓ କରିବାଟା, ଏଇଟା ନିଶ୍ଚିତ ପକ୍ଷେ ଆମକୁ ଗୋଟେ କଷ୍ଟ ଲାଗିଛି। ଏଇ ଯେଉଁ ଭିଡ଼ିଓ ଯାକ ଦେଖିକି ଆମେ ମଧ୍ୟ ଚାହୁଁଛୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
କ'ଣ କରିବେ ଆଗାମୀ ଦିନରେ, କ'ଣ କରିବେ ବୋଲି ଭାବୁଛନ୍ତି?
ସାର୍, ଗୋଟେ ଖବର ଆସୁଛି।
ଆଜି ଆମେ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏଇ ବିଷୟ ନେଇକି ମଧ୍ୟ ଗୋଟେ ମିଟିଂଟେ ବସିବା ପାଇଁ ଆମେ ଜରୁରୀ ବୈଠକ ଗୋଟେ ଡାକିଛୁ।